ସମ୍ବଲପୁରବାସୀଙ୍କୁ ମୋର ନମସ୍କାର। ଆମର ଏଇ ଜାତୀୟ ସଡ଼କ ସୁରକ୍ଷା ଦିବସ ଉପଲକ୍ଷେ ମୁଁ ଖାଲି ଗୋଟିଏ ଛୋଟିଆ ଜିନିଷ କହିବା ପାଇଁ ଚାହେଁ ଆମ ସମ୍ବଲପୁର ବାସିନ୍ଦାଙ୍କୁ ଯେ ରାସ୍ତାରେ ଯେମିତି ଆମେ ଆଉ ଜୀବନ ଦେବାନି, ରାସ୍ତା ନିୟମକୁ ମାନିବା, ରାସ୍ତାକୁ ସମ୍ମାନ ଦେବା ଆଉ ରାସ୍ତାରେ ଯାଉଥିବା ଅନ୍ୟ ଲୋକଙ୍କୁ ବି ସମ୍ମାନ ଦେବା, ତାହେଲେ ଯାଇକି ଆମେ ଆକ୍ସିଡେଣ୍ଟକୁ କମେଇ ପାରିବା। ଆଉ ଆଜିର ଏଇ ମୁହୂର୍ତ୍ତରେ ମୋର ବାର୍ତ୍ତା ଏଇଆ ହିଁ ରହିବ ଯେ ଆସନ୍ତୁ, ସମ୍ବଲପୁରବାସୀ ମିଳିମିଶି କେମିତି ରାସ୍ତାରେ ଦୁର୍ଘଟଣା ହେବନି ସେ ଦିଗରେ ଆମେ କାମ କରିବା।
ଆମର ଆଜି ସଡ଼କ ସୁରକ୍ଷା ପାଇଁ ଆମେ ସଚେତନତାର ବାର୍ତ୍ତା ଦେଉଛୁ ଏବଂ ସଡ଼କ ଦୁର୍ଘଟଣା ବହୁତ ଭାବରେ ବହୁଳ ଭାବରେ ବର୍ତ୍ତମାନ ଚାଲିଛି। ତେଣୁ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ସଡ଼କ ଦୁର୍ଘଟଣା ହେଉଛି। ସାଧାରଣତଃ ବେପରୁଆ ଗାଡ଼ି ଚାଳନା କରିବା କିମ୍ବା ହେଉଛି ମଦ ପିଇ ଗାଡ଼ି ଚାଳନା କରିବା କିମ୍ବା ଠିକ୍ ରୁଟ୍ରେ ଡ୍ରାଇଭିଂ ନ କରିବା, ଏ ପ୍ରକାର ଗୁଡ଼ିଏ ଅନେକ ସମସ୍ୟା ଅଛି। ତେଣୁ ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେ ଲିମିଟ୍ ଭିତରେ, ସ୍ପିଡ଼ ଲିମିଟ୍ ଭିତରେ ଗାଡ଼ି ଚଲାନ୍ତୁ ଏବଂ ସୁରକ୍ଷିତ ଭାବରେ ଯେଉଁ ଗାଡ଼ି ଚଲାନ୍ତୁ ଏବଂ ଟ୍ରାଫିକ୍ ରୁଲ୍ ମାନନ୍ତୁ। ଏହି ବାର୍ତ୍ତା ଦେବା ପାଇଁ ଆମେ ସାଧାରଣତଃ ଉଦ୍ୟମ କରୁଛୁ ଆଜି ଦିନରେ।